ଅଷ୍ଟମତମ ବୁଢ଼ାରଜା କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜାପାଲି ଆରମ୍ଭ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାପାଲି ଗାଁ ଖେଳପଡ଼ିଆଠାରେ ଅଷ୍ଟମତମ ବୁଢ଼ାରଜା କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି 5 ଦିନ ଧରି ଚାଲିବ। ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ବିଜାପାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦାମ ସାହୁ ଯୋଗଦେଇ ଅଷ୍ଟମତମ ବୁଢ଼ାରଜା କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ଆରମ୍ଭ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ସାଲେପାଲି ଭର୍ସେସ୍ ବେଲମୁଣ୍ଡା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ସାଲେପାଲି ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 88 ରନ୍ ସଂଗ୍ରହ କରିଥିଲା। ଜବାବରେ ବେଲମୁଣ୍ଡା ଦଳ 2 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ପ୍ରଥମ ମ୍ୟାଚ୍ ବିଜୟୀ ହେଲା। ସେହିପରି ଆଜିର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବେଲମୁଣ୍ଡା ଭର୍ସେସ୍ କନସିଂହା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କନସିଂହା ଦଳକୁ ପରାସ୍ତ କରି ବେଲମୁଣ୍ଡା ଦଳ ବିଜୟୀ ହୋଇ ଦ୍ୱିତୀୟ ବଲ୍ ଭାବରେ ସେମିଫାଇନାଲକୁ ପ୍ରବେଶ କରିଛି। ଏ ଖେଳକୁ ପରିଚାଳନା କରିଥିଲେ ସୁନୀଲ ବେହେରା, ପିଣ୍ଟୁ ସାହୁ, ହନୁ ଭାଇ ଓ ବିଂଶ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋର ଦାୟିତ୍ୱ ତୁଲାଇଥିଲେ ପିଙ୍କୁ ମହଲା ଓ ବୁଲୁ ସାହୁ। ସେହିପରି ଧାରା ବିବରଣୀ ଦେଇଥିଲେ ଧନେଶ୍ୱର ଓ ସୁନୀଲ। ଏ ଟୁର୍ଣ୍ଣାମେଣ୍ଟ ଆସନ୍ତା 5 ତାରିଖ ଶନିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ବୁଢ଼ାରଜା କ୍ରିକେଟ କ୍ଲବ ବିଜାପାଲି ସୂଚନା ଦେଇଛି। ଏ ଟୁର୍ଣ୍ଣାମେଣ୍ଟକୁ ବିଜାପାଲି ଗ୍ରାମର ସମସ୍ତ ବ୍ୟକ୍ତି ଆନ୍ତରିକତାର ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।